ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବର୍ଗ ନିର୍ଣ୍ଣୟ କରିବା ଶିଖିବା। ଖୁବ୍ ଜଲ୍ଦି କେମିତି ଆମେ ବର୍ଗ ନିର୍ଣ୍ଣୟ କରିପାରିବା। ଯଦି ଏକ ଥାଏ, ଏଇଭଳିଆ ଏକ ଥିବ, କେବଳ ଏକ ଥିବ, ତାର ଆମେ ସ୍କୋୟାର କେମିତି ନିର୍ଣ୍ଣୟ କରିବା ନା, ଏଠି କେତେଟା ଏକ ଅଛି ନା ଦୁଇଟା ଏକ ଅଛି, ତେଣୁ 1 2 ଲେଖିଦେବା, ତାପରେ କମିବା 1 1 2 2 ପୁଣି କମିବା 2 ପରେ ତା ପଛ କେତେ ଅଛି 1 1 2 1। ଯେତେଟା ଏକ ଥିବ ସେତେ ଲେଖି ଲେଖି ଯିବା। ଏଠି କେତେଟା ଅଛି? 1 2 3ଟା ଏକ ଅଛି, 1 2 3 ପର୍ଯ୍ୟନ୍ତ ଲେଖିଦେଲେ, ତାପରେ କମିବା 2 1। ଠିକ ଅଛି। ସେମିତି 1 2 3 4ଟା, ଚାରିଟା ଏକର ବର୍ଗ ଦେଇଛି, ତାହେଲେ 1 2 3 4 ପର୍ଯ୍ୟନ୍ତ ଲେଖିଦେଇଯିବା, ତାପରେ କମି କମି ଯିବା 3 2 1 ହେଲା। ତାପରେ 1 2 3 4 5, ପାଞ୍ଚଟା ଏକର ବର୍ଗ ଅଛି, ତାହେଲେ 1 2 3 4 5 ପର୍ଯ୍ୟନ୍ତ ଲେଖିଦେଇଯିବା। ପାଞ୍ଚଟା ଏକ ଯେହେତୁ ଅଛି 5 ପର୍ଯ୍ୟନ୍ତ ଲେଖିଦେଲେ 4 3 2 1। ଠିକ ଅଛି। ଏଠି 6ଟା ଏକର ବର୍ଗ ମାଗିଛି, ତାର ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବେ।